4 ଡିସେମ୍ବରରୁ ହେବାକୁ ଥିବା ବାଂଲାଦେଶ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ରୋହିତ ଶର୍ମା 11 ଜଣିଆ ଦଳ ଘୋଷିତ କରିସାରିଛନ୍ତି। ଭାରତ ବିଶ୍ୱକପ୍ ହାରିବା ପରେ ରୋହିତ ଶର୍ମାଙ୍କ ଉପରେ ବହୁତ ବୋଝ ପଡ଼ିଯାଇଛି। ସେଥିପାଇଁ ବାଂଲାଦେଶ ସିରିଜକୁ ଯେମିତି ହେଲେ ଜିତିବାକୁ ଚାହିଁବେ। ସେଥିପାଇଁ ରୋହିତ ଶର୍ମା ଭାରତୀୟ ଦଳରେ ଏମିତି ଏମିତି ଖେଳାଳିମାନଙ୍କୁ ସ୍ଥାନ ଦେଇଛନ୍ତି, ଶୁଣିଲେ ଆପଣମାନେ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ରୋହିତ ଶର୍ମା ଭାରତୀୟ ଦଳରେ କେଉଁ କେଉଁ ଖେଳାଳିମାନଙ୍କୁ ସ୍ଥାନ ଦେଇଛନ୍ତି। କିନ୍ତୁ ଜାଣିବା ପୂର୍ବରୁ ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟରୁ କିଏ ଭଲ ଅଧିନାୟକ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏଥର ପ୍ରଥମେ ରୋହିତ ଶର୍ମା ଓପନିଂରେ ଗବ୍ବର ବା ଶିଖର ଧାୱନ ସହିତ ଓପନିଂରେ ନଜର ଆସିବେ, ଯାହାକି ବହୁତ ଦିନ ପରେ ଦେଖିବାକୁ ମିଳିବ। ଏବଂ ତୃତୀୟ ସ୍ଥାନରେ ଆସିବେ ବିରାଟ କୋହଲି। ବିରାଟ କୋହଲିଙ୍କ ବିଷୟରେ କିଏ ନ ଜାଣେ? ସେ ଏହି ବିଶ୍ୱକପ୍ରେ ଝଡ଼ ତୁଫାନ ଆଣିଦେଇଥିଲେ। ଏବଂ 4 ନମ୍ବର ସ୍ଥାନରେ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇଛନ୍ତି। ଶ୍ରେୟସ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଯେପରି ଭାବରେ ଇନିଂସ ଖେଳିଛନ୍ତି, ସେହି ଇନିଂସକୁ କିଏ ଭୁଲିପାରେ? ସେଥିପାଇଁ ରୋହିତ ଶର୍ମା ମିଡିଲ ଅର୍ଡରକୁ ସମ୍ଭାଳିବା ପାଇଁ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇଛନ୍ତି। ଏବଂ 5 ନମ୍ବର ସ୍ଥାନରେ ଲୋକେଶ ରାହୁଲ ଆସିବେ। ସେ ୱିକେଟ କିପିଂରେ ବି ମଧ୍ୟ ନଜର ଆସିବେ। ରୋହିତ ଶର୍ମା ଏହି ମ୍ୟାଚରେ ରିଷଭ ପନ୍ତଙ୍କୁ ସ୍ଥାନ ଦେଇନାହାନ୍ତି, କାହିଁକି ନା ଆପଣମାନେ ବି ଜାଣିଥିବେ, ନ୍ୟୁଜିଲାଣ୍ଡ ସିରିଜରେ ଯେପରି ଭାବରେ ଖେଳିଥିଲେ ରିଷଭ ପନ୍ତ, ତାଙ୍କର ଫର୍ମ ଏବେ ଫ୍ଲପ୍ ଚାଲିଛି। ଏବଂ 6 ନମ୍ବର ସ୍ଥାନରେ ରୋହିତ ଶର୍ମା ଏକ ମହାବଳ ବାଘକୁ ସ୍ଥାନ ଦେଇଛନ୍ତି। ତାଙ୍କର ନାମ ହେଉଛି ରବୀନ୍ଦ୍ର ଜାଡେଜା। ରୋହିତ ଶର୍ମା ତାଙ୍କୁ ପ୍ରଥମ ଦିନିକିଆ ମ୍ୟାଚରେ ହିଁ ଜାଗା ଦେଇଛନ୍ତି। ଏବଂ 7 ନମ୍ବର ସ୍ଥାନରେ ରୋହିତ ଶର୍ମା ଆଉ ଏକ ଅଲରାଉଣ୍ଡର ଖେଳାଳିକୁ ସ୍ଥାନ ଦେଇଛନ୍ତି। ସେ ହେଉଛନ୍ତି ଅକ୍ଷର ପଟେଲ। ସେ ବୋଲିଂ ସହିତ ବ୍ୟାଟିଂରେ ବି ମଧ୍ୟ କମାଲ ଦେଖାଇଥାନ୍ତି। ତାପରେ 8 ନମ୍ବରରେ ସ୍ଥାନ ଦେଇଛନ୍ତି ୱାଶିଂଟନ ସୁନ୍ଦରକୁ। ଏହାପରେ ବୋଲରମାନଙ୍କ ପକ୍ଷରୁ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଦୀପକ ଚାହରଙ୍କୁ ସ୍ଥାନ ଦେଇଛନ୍ତି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ଏହି ଟିମ୍ ସହିତ ଜିତିପାରିବ? ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ।